ଓଁ ଗୁରୁଭ୍ୟୋ ନମଃ। ଗಂ ଗଣପତୟେ ନମଃ। ମତେ ନମଃ। ରମ ରାମାୟ ନମଃ। ମାତେଶ୍ୱର୍ୟେ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ସିଂହ ରାଶି, ଅକ୍ଟୋବର 2023 କେଉଁ ଭଳିଆ ରହିବ ଆପଣଙ୍କର ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ଭାଗ୍ୟ, କ୍ୟାରିୟର, ଲାଭ, ଛାତ୍ର, ଶିକ୍ଷା, ପ୍ରେମ, ବେପାର, ଦାମ୍ପତ୍ୟ। ସର୍ବପ୍ରଥମରେ ଦେଖିବା ସ୍ୱାସ୍ଥ୍ୟ। ମାସଟି ସ୍ୱାସ୍ଥ୍ୟ ସେ ସୂର୍ଯ୍ୟ ଲଗ୍ନାଧିପତି ସିଂହ ରାଶିର ଦ୍ୱିତୀୟ ଏବଂ ଦ୍ୱିତୀୟରୁ ତୃତୀୟକୁ 17 ତାରିଖ ପରେ ଚଳନ କରିବେ। ସ୍ଥିତି ଫିଲହାଲ ଠିକ୍ ରହିଲେ ସୁଦ୍ଧା ମାନସିକ ସ୍ୱାସ୍ଥ୍ୟରେ କିଛି ନା କିଛି ସମସ୍ୟା ଏଇ ମାସଟି ରହିବ, କିନ୍ତୁ ଏ ମାସ ପରେ କିଛିଟା ରକ୍ଷା ପାଇବାର ସମ୍ଭାବନା ଅଛି। ସିଂହ କର୍କ ରାଶି ସ୍ୱାଭାବିକ ଭାବରେ ଯେହେତୁ ବର୍ଷକୁ ଦୁଇଥର ଗ୍ରହଣ, ସୂର୍ଯ୍ୟପରାଗ ଇତ୍ୟାଦି ହୁଏ, ତେଣୁ ୟାଙ୍କର ଜୀବ ବର୍ଷଟା ସାରା ହିଁ କିଛି ନା କିଛି ଗୋଟେ ପ୍ରକାର ମାନସିକ ସମସ୍ୟା, ଗ୍ରହଣଜନିତ ମାନସିକତା ରହିଥାଏ। ଏଇଟା ଜନ୍ମରୁ ନେଇକି ଆସିଛନ୍ତି, ଏଠି କିଛି କହିବାର ନାହିଁ। ତେଣୁ ଏଇ ମାସଟି ଗ୍ରହଣ ଏବଂ ସୂର୍ଯ୍ୟପରାଗର ମାସ ଅଟେ। ତେଣୁ କେଉଁଠି ନା କଦବା କ୍ୱଚିତ ମାନସିକ ଅଶାନ୍ତି, ମାନସିକ ଭ୍ରମତା ଏବଂ ସୂର୍ଯ୍ୟ ଗ୍ରହଣ ହେବା, ଚନ୍ଦ୍ର ଗ୍ରହଣ ହେବା, ଅର୍ଥାତ୍ କିଛି ନା କିଛି ଶକ୍ତି କ୍ଷୟ ହେବାର ମଧ୍ୟ ସମ୍ଭାବନା ଥାଏ। ହେବା କାମ ବିଗିଡ଼ିବାର ସମ୍ଭାବନା ଅଛି। ଯଦି ଆଧ୍ୟାତ୍ମିକ ଅଭ୍ୟାସ କରୁଛନ୍ତି ତାହେଲେ ହେଇପାରେ ସେଭ୍ ହେଇଯିବ, ଯଦି ନାହିଁ ତାହେଲେ ସାମାନ୍ୟ ବ୍ୟକ୍ତି ଅଟନ୍ତି ତାହେଲେ ସେସବୁ ଘଟିବାର ସମ୍ଭାବନା ବେଶୀ। ଏ ମାସଟି ଏ ବର୍ଷର ଶେଷ ବର୍ଷ ହେବ ଯେଉଁଠି ଶନି ଏବଂ ରାହୁର ଦୃଷ୍ଟି ରହିବ ଏ ମାସରେ। ଏ ମାସ 30 ତାରିଖ ପରେ ରାହୁର ଚଳନ ହେଲା ପରେ ଆପଣ ଏଇଠୁ ରକ୍ଷା ପାଇବେ ଏବଂ ଯେଉଁ ପ୍ରଚଣ୍ଡ ଭ୍ରମ ଚାଲିଥିଲା ମନ ଭିତରେ ରାହୁର ଶନିର ଦୃଷ୍ଟି ଏବଂ ବିଗତ ସମୟରେ ଯେଉଁ ମଙ୍ଗଳର ଗୋଚର ଥିଲା, ଏ ମାସ ପରେ 30 ତାରିଖ ପରେ କିଛିଟା ହାଲକା ଲାଗିବ, କିନ୍ତୁ ଗ୍ରହଣର ଏଫେକ୍ଟ ପ୍ରାୟ ମାସେ ଯାଏ ରହିବ। ତେଣୁ ଇଏ ଏଇଠୁ ୟା ପରେ ଯାଇକି ଟିକେ ପରିସ୍ଥିତି, ମାନସିକ ପରିସ୍ଥିତି ସୁଧାରିବ। ଧନର ସ୍ଥିତି ସିଂହ ରାଶି ପାଇଁ ଖାସ୍ ଚିନ୍ତା କରିବା ବାଲା ବିଷୟ ନୁହଁ, ଇଏ ଠିକ୍ ରହିବ। ପରାକ୍ରମ, ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ ସ୍ଥିତି ଜରୁର। ଛୋଟ ଭାଇମାନେ ଯେହେତୁ ତୃତୀୟ ସ୍ଥାନରେ ଗ୍ରହଣ, ତୃତୀୟ ସ୍ଥାନରେ ମଙ୍ଗଳ ଗୋଚର, ତୃତୀୟ ସ୍ଥାନରେ ଆପଣଙ୍କ ପରାକ୍ରମ ବଢ଼ିପାରେ, ଶକ୍ତି ବଢ଼ିପାରେ, କିନ୍ତୁ ଏଇଠି ତୃତୀୟାଧିପତି ଏବଂ ଗ୍ରହଣ ଏବଂ ସବୁ ସ୍ଥିତିକୁ ଯଦି ନିରୀକ୍ଷଣ କରାଯାଏ, ଛୋଟ ଭାଇ ଭଉଣୀମାନଙ୍କ ଉପରେ କୌଣସି ନା କୌଣସି ପ୍ରକାର ସମସ୍ୟା ସମ୍ଭାବନା ଦେଖାଯାଉଛି। ଏ ମାସରେ ମଧ୍ୟ ଏହି ସ୍ଥିତି ଖାସ୍ ସହାୟକ ଦେଖାଯାଉ ନାହିଁ, ବଟ୍ 17 ତାରିଖ ପରେ ଏଇଠି କିଛି ନା କିଛି ସମ୍ଭାବନା ଦେଖାଯାଉଛି। ବଟ୍ ଯେହେତୁ ଗ୍ରହଣ ଅଛି ଏଠି, ଏ ଘରୁ ଆମେ ବହୁତ କିଛି ଆଶା କରାଯାଇପାରିବ ନାହିଁ, କାହିଁକିନା କୌଣସି ଜାଗାରେ ଗ୍ରହଣ ଲାଗିଲା ମାନେ ତା ଆଗରୁ ବି ଇମ୍ପାକ୍ଟ ପଡ଼େ, ତାପରେ ବି ଇଫେକ୍ଟ ପଡ଼େ। ଉତ୍ତମ ଫଳ କହିବାଟା ଏଇଠି ସେତେ ଖାସ୍ ଠିକ୍ ହେବ ନା ଏବଂ ଯାହା ମିଳିବ ସେଠି କିଛି ଖାସ୍ ମତଲବ ବାଲା ନୁହେଁ। ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ମାତା, ସୁଖ, ମନ ମାଲିକ ଏ ମାସରେ କମ୍ବଷ୍ଟ ରହିବେ। କମ୍ବଷ୍ଟ ଆଉଟ୍ ହେଲା ବେଳକୁ କିଛିଟା ଉତ୍ତମ ଫଳ ଦେଖାଯିବ। ଏବଂ ଏହି ସମୟରେ ଯଦି ଘର ଇତ୍ୟାଦି ବନାଉଛନ୍ତି ତାହେଲେ ଇଏ ସେତେ ଖାସ୍ ସପୋର୍ଟିଭ୍ ରହିବା ବାଲା ଦେଖାଯାଉ ନାହିଁ। ଗାଡ଼ି ଇତ୍ୟାଦି କିଣୁଛନ୍ତି ତ ଗାଡ଼ି ପ୍ରତି ମଧ୍ୟ ସାବଧାନ ରହିବା ଦରକାର। ପ୍ରେମ ବେପାରର କଥା ଯଦି ବିଚାର କରାଯାଏ, ସିଂହ ରାଶିର ପଞ୍ଚମ ସ୍ଥାନ ତାର ପରିସ୍ଥିତିକୁ ଯଦି ଅନୁକ୍ଷଣ ନିରୀକ୍ଷଣ କରାଯାଏ ତାହେଲେ ବର୍ତ୍ତମାନ ସୁଧରିବାକୁ ଯିବ, କିନ୍ତୁ ସୁଧରିବା ପାଇଁ ଅକ୍ଟୋବର ମାସ ଶେଷ ପରେ ଯାଇକି ସମ୍ଭାବନା ଅଛି। ଅର୍ଥାତ୍ ପ୍ରେମରେ ସଫଳତା ଏବଂ ଆପଣଙ୍କର ହୃଦୟରେ ଶୁଦ୍ଧତା ଏ ମାସଟା ଖାସ୍ ଦେଖାଯାଉ ନାହିଁ। ଛାତ୍ରମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଜରୁର ପ୍ରଶସ୍ତ ରହିବ। ସିଂହ ରାଶିର ଦାମ୍ପତ୍ୟ ଜୀବନ ଶନି ବାବା ସପ୍ତମ ସ୍ଥାନରେ ବସିଛନ୍ତି ଏବଂ ଏଇଠି କୌଣସି ଖାସ୍ ପରିସ୍ଥିତି ଦେଖାଯାଉନଥିଲେ ସୁଦ୍ଧା ଷଷ୍ଠାଧିପତି ମକର ରାଶିର ଅଧିପତି ସପ୍ତମରେ ଥିବା ହେତୁ ମାନସିକ ରୋଗ, କ୍ରୂରତା, କ୍ରୋଧ ଇତ୍ୟାଦି ରହିପାରେ। ସାବଧାନ। ଏବଂ ଯଦି ଆପଣଙ୍କ ପାଖରେ ନାରୀ ସୁଲଭ ଗୁଣ ଅଛି ତାହେଲେ ପତିକୁ ବା ପତ୍ନୀକୁ ବୁଝେଇ ସୁଝେଇ ଫୁସଲେଇ ଠକିକି ପାର କରିଦେବେ, ନାହିଁ ତାହେଲେ ଖାଇବା ଅଛି ଖାଇଦିଅ, ତମେ ଖୁସିରେ ଥା ମୁଁ ଖୁସିରେ ଅଛି କହିବେ। ଭାଗ୍ୟର ସ୍ଥିତି ସିଂହ ରାଶି ପାଇଁ ଏଇ ମାସଟି ମଧ୍ୟ ବହୁତ ଆଶା କରାଯାଇ ନପାରେ, କିନ୍ତୁ ଏ ମାସ ସରିଲା ପରେ, କାହିଁକିନା 3/9ରେ ଗ୍ରହଣର ଏକ୍ସିସ୍ ଅଛି, ପରିସ୍ଥିତି ତାପରେ ସୁଧାର ଦେଖାଯାଉଛି। ଏଇ ମାସରେ ଶେଷ ତାରିଖ ରାହୁର ଚଳନ ଅଷ୍ଟମ ସ୍ଥାନରେ ହେବା ହେତୁରୁ ତା ଆଗରୁ ୟାର ଫଳ ମଧ୍ୟ ଦେଇଥାଏ। ଆଉ ଅଷ୍ଟମ ସ୍ଥାନର ଗ୍ରହ ମାନେ ବାଧା, କଷ୍ଟ, ପୀଡ଼ାର ଏକ ଉପକ୍ରମ ମଧ୍ୟ ଦେଖାଦେଇପାରେ ଏବଂ ଉତ୍ତମ ଫଳର ବି ଆଶା କରାଯାଇପାରେ। ସିଂହ ରାଶି ପାଇଁ କ୍ୟାରିୟରର ସ୍ଥିତି ଯଦି ବିଚାର କରାଯିବ, ଉତ୍ତମ ପରିସ୍ଥିତି ଦେଖାଯାଉଛି। ନୂଆ କାର୍ଯ୍ୟ ଇତ୍ୟାଦିର ସମ୍ଭାବନା ବହୁତ ନହେଲେ ମଧ୍ୟ କିଛିଟା ପରିମାଣରେ ଦେଖାଯାଉଛି। କ୍ୟାରିୟର କ୍ଷେତ୍ରରେ ଖାସ୍ ମାନ ସମ୍ମାନ ପ୍ରାପ୍ତିର ତ ସମ୍ଭାବନା ନଥିଲେ ମଧ୍ୟ ଧନ ପ୍ରାପ୍ତିର ସମ୍ଭାବନା କିଛିଟା। ହଁ, ଆମ ରାଉରକେଲା ବାଲା ତ ବୋନସ୍ ପାଇବେ, ଠିକ୍ ଅଛି। ଲାଭ ପରିସ୍ଥିତି ଠିକ୍ଠାକ୍ ରହିବ ଏବଂ ଏ ମାସଟି ଯେହେତୁ ଆପଣଙ୍କର 3/9 ଏକ୍ସିସ୍ରେ ଗ୍ରହଣ ଅଛି ଏବଂ କର୍କ ଏବଂ ସିଂହ ଏଫେକ୍ଟ ହୁଅନ୍ତି, ତେଣୁ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବା ସହିତ ଯେଉଁମାନେ ଚତୁର୍ଗାୟତ୍ରୀ କରୁଛନ୍ତି ତାଙ୍କ ପାଇଁ, ପଞ୍ଚଗାୟତ୍ରୀ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ତ ଉତ୍ତମ, ବଟ୍ ଯେଉଁମାନେ କରୁନାହାନ୍ତି ପଞ୍ଚଗାୟତ୍ରୀ, କମ୍ ସେ କମ୍ ସାମାନ୍ୟ ଗାୟତ୍ରୀ ମନ୍ତ୍ରର ସାଧନା ଆପଣଙ୍କ ପାଇଁ ଉତ୍ତମ ଏବଂ ରକ୍ଷାକାରୀ ହେବ। ମ୍ୟାକ୍ସିମମ୍ ଦେଖାଯାଏ ଗ୍ରହଣ ପରେ ସିଂହ ରାଶି, କର୍କ ରାଶି ବାଲା କିଛି ନା କିଛି ଶାରୀରିକ ମାନସିକ ପରିସ୍ଥିତି କିଛି ୟା ତ ବିଗଡ଼ାଅ କିମ୍ବା ସୁଧାରର ସ୍ଥିତି ହେଇଥାଏ। ତେଣୁ ଏଇ ଗ୍ରହଣର ପରିସ୍ଥିତି ଏବଂ ଗୁରୁର ଅବସ୍ଥିତି ଜରୁର ନିଜର ଆଖି ଖୋଲିଦେବ ଏବଂ ନିଜ ଭିତରେ ମାନବିକତା ଭରିବ। ଧନ୍ୟବାଦ, ନମସ୍କାର।